ହ୍ୟାଲୋ।
ହଁ।
ମୁଁ ବୋଦା କହୁଛି।
ମୁଁ ଛେଳି କହୁଛି।
ସତରେ ନା କଣ?
ହଉ, ଆଗ ଖେଳ ହବ।
ହ୍ୟାଲୋ।
ହଁ।
ହଁ, ମୋର ଗୋଟେ ଚିକେନ କାଉଣ୍ଟର ଅଛି ତ, ଚିକେନ କାଟୁଥିଲି। କାଲି ଆପଣ ଘରକୁ କିଏ କୁଣିଆ ଆସିଥିଲେ, କଣ ନେଇଥିଲେ 1.5 କିଲୋ, ପଇସା ଦେଇନାହାନ୍ତି ତ ସେଥିପାଇଁ କଲ୍ କରିଥିଲି।
କିଏ ଏବେ?
ବୋଦା ବା କହିଲି ମା।
ସିରିୟସଲି?
ହ୍ୟାଲୋ। ହ୍ୟାଲୋ।
ହୁଁ।
କଣ କହୁଛନ୍ତି, ପଇସା ଦେବେ ନା ମୁଁ ଯିବି?
ବାପାଙ୍କୁ ପଚାର। ମୁଁ ତ କିଛି ଜାଣିନି, ମତେ କଣ କହୁଛ? ବାପାଙ୍କୁ ପଚାରୁନ।
ଆଉ ତମେ ବା ରୋଷେଇ କରୁଥିଲ, କହିଲେ ଆମକୁ ଫୋନ କଲେ ଘରେ ପଇସା ଦେଇଦେବେ।
ଚିକେନ କିଲୋ ଦେଲ ଭାଇ।
ହଁ ରାଜୁ, ମୁଁ ଏଠି କଲରେ ଅଛି ତ, ପଇସା ଦେଇନାହାନ୍ତି କଥା। ହ୍ୟାଲୋ।
ହଉ।
କାଲି ଖାଇଲା ବେଳେ ତ ଖାଇଦେଲ।
କାଲି କେତେବେଳେ ମୁଁ ଖାଇଲି?
ଝୋଳଟା ଆମ୍ପୁଡ଼ି ଦେଲ।
କାଲି ଯୋଉ ସବୁ 1.5 କିଲୋ ଉଠେଇଦେଲ।
କାଲି ଗୁରୁବାର ଥିଲା ବୋଧେ।
ଆରେ କାଲି ପହରଦିନ ନେଇଥିଲ ବୋଧେ।
ପହର ଦିନ ନା ଆଉ କିଛି କି?
କାଲି ନେଇଥିଲ ବୋଧେ, ଆଜି ଖାଇ ଦେଇଛ ବୋଧେ ଆଉ।
ହୁଁ।
ହ୍ୟାଲୋ।
ଜଣେ ଜଣେ।
ଏ
ତମେ ନେଇଥିଲ ପରା ଆମର ଖଡଗନାଥ ନେଇଥିଲ।